ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଆଉ ଦିନ ଅଛି 2ଟାରୁ 2:30 ହେଇଛି ଏବେ ଟାଇମ୍। ଆଉ ବହୁତ ଭଲ କାମ ହେଲା, 600 ଟଙ୍କା ଟୋଟାଲ୍ ରୋଜଗାର ହେଲା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ଡିସେମ୍ବର 31 ତାରିଖ, 2025 ବର୍ଷର ମାନେ ଲାଷ୍ଟ ଦିନ। ତ ବହୁତ ସାରା ଲୋକ ଆଜି ଖୁସି ମନାଇବେ, ବହୁତ ସାରା ଲୋକ ଏନ୍ଜୟମେଣ୍ଟ କରନ୍ତି, ବହୁତ ସାରା ଲୋକ ବୁଲିବାକୁ ଯାଆନ୍ତି, ବହୁତ ସାରା ଲୋକ କିଛି କରନ୍ତି। ଆଉ ସେସବୁ ଜିନିଷ ଦେଖିଲେ ମୋତେ ବହୁତ ଖୁସି ଲାଗେ। କିନ୍ତୁ ଆଜି ଦିନରେ ମୁଁ କେବେ ମୋ ଜୀବନରେ ଏନ୍ଜୟମେଣ୍ଟ କରିନି ନା ଜୀବନ ସାରା ବି ଏନ୍ଜୟମେଣ୍ଟ କରିବି ନାହିଁ। ବହୁତ ମାନେ ଦୁଃଖର ଦିନ ଆଜି ପାଇଁ, ମୋ ପାଇଁ ବହୁତ ଦୁଃଖ ଦିନ। କାହିଁକିନା ଦୁନିଆର ସବୁଠୁ ବଡ଼ ସମ୍ପର୍କ ହେଉଛି ଭାଇ ଭାଇର ସମ୍ପର୍କ। ଯଦି ଭାଇ ଭାଇ ଭିତରେ ଭଲ ସମ୍ପର୍କ ନାହିଁ, ତାହେଲେ ସଂସାର ଆମେ ଯେତେ ଯାହା କଲେ ମଧ୍ୟ ଭାଇ ଭଳିଆ ଆଉ ଜିନିଷ ମିଳିପାରିବନି। ତ ଏଇ ଡିସେମ୍ବର 31 ତାରିଖ ଦିନ ମୋ ବଡ଼ବାପାଙ୍କର ପୁଅଙ୍କର ଡେଥ୍ ହେଇଯାଇଥିଲା, ସେ ଦୁନିଆ ଛାଡ଼ିକି ପଳାଇଥିଲେ। ତ ସେବେଠୁ ମୁଁ ଡିସିସନ୍ କରିଛି, ଡିସେମ୍ବର 31 ତାରିଖ ମୋ ଜୀବନରେ ମୁଁ କେବେ ହେଲେ ମାନେ କୁଆଡ଼େ ବୁଲାବୁଲି କରିବି ଏସବୁ ଜିନିଷ କରେନି, କେବଳ ମୋ ଭାଇକି ମନେ ରଖିବା ପାଇଁ। ଯଦି ମୁଁ ଆଜି ବୁଲାବୁଲି କରିବି, କୁଆଡ଼େ ଯିବି, ଭଲ ଖାଇବି, ଭଲ ପିନ୍ଧିବି, ଭଲ ସାଙ୍ଗମାନଙ୍କ ସହିତ ମିଶିବି, କେଉଁଠି ନା କେଉଁଠି ମୋ ଭାଇ ସେସବୁ ଜିନିଷ ଦେଖିବ, ତା ମନ ଦୁଃଖ ହେବ। କାହିଁକିନା ଆମେମାନେ ଗୋଟେ ପରିବାରରେ ଥିଲେ, ତାଙ୍କର ଆମର କେତେ ଭାଇ ଭାଇ ଭିତରେ ଆମର କେତେ ଭଲ ସମ୍ପର୍କ ଥିଲା। କିନ୍ତୁ ଭାଇ ମରିଗଲା ପରେ ମଧ୍ୟ ସେଇ ସମ୍ପର୍କ ଆଜି ମୋ ତା ପାଇଁ ସେଇ ସମ୍ପର୍କ, ସେଇ ଚିନ୍ତାଧାରା ମୋ ଭାଇ ପ୍ରତି ଅଛି। ତ ସେଥିଲାଗି ଡିସେମ୍ବର 31 ତାରିଖ ମୁଁ ମୋ ଜୀବନରେ ପାଳିନି ନା ମଧ୍ୟ ବଞ୍ଚିଥିବା ଚାହିଁ ବି ପାଳିବି ନାହିଁ। ଯେମିତି ନର୍ମାଲ୍ ଦିନ ସବୁବେଳେ ଥାଏ, ଆଜି ବି ସେମିତି ନର୍ମାଲ୍ ଦିନ ଅଛି। ତ ସାଙ୍ଗମାନେ, ମୁଁ ଏବେ ବାହାରୁଛି ଡ୍ୟୁଟିରେ। ତ ଚାଲ, ଗେଟ୍ ବନ୍ଦ ଅଛି, ଗେଟ୍ ଖୋଲିବା। ଗେଟ୍ ଖୋଲା ହେଇଗଲା। ତ ଆପଣମାନେ, ମୁଁ କେତେ ଜଣ ଭାବୁଥିବେ, ଭାଇ ତୁମେ ଇଗୋର ଆଟିଚ୍ୟୁଡ଼ରେ କଥା କହୁଛ। ଭାଇ, ସେସବୁ ଜିନିଷ ମୁଁ କେବେ ବି କରେନି। ଆଉ ଯେଉଁମାନେ ପ୍ଲିଜ୍ ଭାବୁଛନ୍ତି, ଏସବୁ ଚିନ୍ତାଧାରା ଆପଣଙ୍କ ଭିତରୁ ବାହାର କରିଦିଅନ୍ତୁ। ଦୁନିଆର ସମସ୍ତେ ଖରାପ ନୁହନ୍ତି। ବହୁତ ସାରା ଲୋକ ଇମାନଦାରରେ ବଞ୍ଚିବାକୁ ଭଲ ପାଆନ୍ତି, ସମ୍ପର୍କ ଯୋଡ଼ିବାକୁ ଭଲ ପାଆନ୍ତି। ଆଉ ସେସବୁ ଜିନିଷର ମଜାଟା ମାନେ ଯିଏ ନେଇଛି ତା ଜୀବନରେ, ସିଏ ଜାଣିଛି ତା ଜୀବନରେ ମାନେ ଆନନ୍ଦଟା କେତେ ମିଳେ, ଖୁସିଟା କେତେ ମିଳେ। ତ ସକାଳୁ ଭାଇ ଗାଡ଼ି ପୋଛାପୋଛି ହେଇଛି, ଧୁଆଧୁଇ ହେଇଯାଇଛି, ବହୁତ ଅସନା ହେଇଯାଇଥିଲା, ସବୁ ଧୁଆଧୁଇ ହେଇଛି। କାଲି ରାତିରେ ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ସବୁ ସଫା କରିବାର ଥିଲା, ପ୍ୟାଣ୍ଟ ସାର୍ଟ ସଫା କରିଛି। ତ ଫାଇନାଲି ଆପଣ ଭାଇ ବାହାରୁଛି ଏବେ ଡ୍ୟୁଟିରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡ୍ୟୁଟି। ଆଉ କେମିତି କ'ଣ ହେଉଛି ଆପଣଙ୍କୁ ଆଜିର ବ୍ଲଗ୍ରେ ଦେଖିବାକୁ। ସକାଳ ସାଙ୍ଗମାନେ ଖିଆ ହେବ ଭାତ ଡାଲି ଅଛି, ଦେଖନ୍ତୁ ଗୋଳା ହେଇଯିବ, ଆଳୁ ଭର୍ତ୍ତା ହେଇଛି ଆଉ ରସୁଣ। ତ ଏଇଟା ତ ଲାଇଫ୍ ଆଉ ବଢ଼ିଆ ଲାଗେ ମୋତେ ଖାଇବା। ଆଉ କଂସାରେ ମୁଁ ଏଇଥିପାଇଁ ସ୍ପେଶାଲି ଖାଏ, କଂସାରେ ଖାଇଲେ ମୋ ବୋଉ କଥା ମନେ ପଡ଼େ। ଛୋଟବେଳୁ ମୋ ବୋଉ ମୋତେ କଂସାରେ ଖୁଆଇ ଦିଏ, ସେ ଯେଉଁ ସ୍ନେହ ଶ୍ରଦ୍ଧାଟା ଥିଲା ଏଇଠି, ସେଥିପାଇଁ ମୁଁ ଖାଏ। ଫାଇନାଲି ସାଙ୍ଗମାନେ, ଏବେ ମୁଁ ଆସିଲି ରୁମ୍ରୁ। ଆଉ ମୋ ଗାଡ଼ି ସକାଳୁ ପୋଛିଲା ବେଳକୁ ଦେଖିଲା ବେଳକୁ ଗାଡ଼ିର ଯେଉଁ ଫୁଟରେଷ୍ଟଟା ଅଛି, ତ ସେଇଟା ଗୋଟେ କ'ଣ ଛାଡ଼ିଲା ଟାଇପ୍ର ହେଇଯାଇଛି, ଟିକେ ୱେଲ୍ଡିଂ ହେବ। ତ ଏବେ ଯିବା ଗ୍ୟାସ୍ ୱେଲ୍ଡିଂ ଦୋକାନ, ଗ୍ୟାସ୍ ୱେଲ୍ଡିଂରେ ୱେଲ୍ଡିଂ ମାରିବା ଗାଡ଼ି, ତାପରେ ଯାଇକି ଷ୍ଟାର୍ଟ ହେବ ଡ୍ୟୁଟି। ଗାଡ଼ି ଆଣି ଏବେ ଆସିଲି, ଗାଡ଼ିର ଚେନ୍ଟା ବି ଢିଲା ହେଇଯାଇଛି। ଆଉ ୱେଲ୍ଡିଂ ଦୋକାନ ଯାଇଥିଲି, ୱେଲ୍ଡିଂ ଦୋକାନ ବନ୍ଦ ହେଇଯାଇଛି। ଫାଇନାଲି ଆସି ମୁଁ ପହଞ୍ଚିଗଲି ଆୟୁର୍ବେଦ ହସ୍ପିଟାଲରେ। ତ ମୋ ବୋଉର ଟ୍ରିଟମେଣ୍ଟ ଏଇଠି ମୁଁ କରେ, ଆଉ ବହୁତ ବଢ଼ିଆ ଟ୍ରିଟମେଣ୍ଟ। ତ ସାମ୍ନାରେ ଅଛି ମେଡ଼ିସିନ ଷ୍ଟୋର୍ ଆଉ ସାମ୍ନାରେ ରହିଲା ହସ୍ପିଟାଲ। ତ ଏବେ ନେବା ମେଡ଼ିସିନ ବୋଉ ପାଇଁ। ଆମ ଗାଁରେ ଜଣେ ଭାଇ ଯିବାର ଅଛି ଗାଁକୁ, ତା ହାତରେ ମେଡ଼ିସିନ ପଠାଇବାର ଅଛି। ସକାଳର ଫାଷ୍ଟ ରାଇଡ଼୍ ଥିଲା 6 ନମ୍ବର ପ୍ଲାଟଫର୍ମରୁ ସି.ଭି. ରମଣ ଗୋଟେ ଅଛି ବଡ଼, ବହୁତ ବଡ଼ ଇଞ୍ଜିନିୟରିଂ କଲେଜ। ତ ଏଇ ଯେଉଁ ଭାଇ ଠିଆ ହେଇଛନ୍ତି, ତାଙ୍କୁ ଛାଡ଼ିଲା। ଏଇଟା ତାର ଏଣ୍ଟ୍ରି ଗେଟ୍ ଅଛି। ଆଉ ସାମ୍ନାରେ ଦେଖନ୍ତୁ ଗୋଟେ ମନ୍ଦିର ଅଛି, କେତେ ବଢ଼ିଆ ଲାଗୁଛି। ଆଉ ସବୁଠୁ ବଢ଼ିଆ ଲାଗୁଛି ସୁନ୍ଦର ସୁନ୍ଦର ଫୁଲ ଦେଖିବେ ଭାଇ, କେତେ ସୁନ୍ଦର ସୁନ୍ଦର ଫୁଲ ଲଗାଯାଇଛି। ତ ଏଇ ରାଇଡ଼୍ଟା ମୋତେ କେତେ ଟଙ୍କା ମିଳିଲା? 159। 16 କିଲୋମିଟର ଥିଲା, 159 ରୁପିଜ୍ ମିଳିଛି। ଯେମିତିକି ଫାଷ୍ଟ ରାଇଡ଼୍ ମୁଁ ଯାଇଥିଲି ସି.ଭି. ରମନ, ଆଉ ସି.ଭି. ରମନରେ ମୁଁ ଅପେକ୍ଷା କଲି 10 ମିନିଟ୍। ଆଉ ସେଇଠୁ ମୋର ଗୋଟେ ବଡ଼ ବୁକିଂ ବାଜିଲା, 21 କିଲୋମିଟର। ସାମ୍ନାରେ ଅଛି ସିମ୍ଫୋନି ମଲ୍। ଆଉ ସେ ଭାଇ ଥିଲେ ଅର୍ଗସ୍ ନ୍ୟୁଜ୍ର ଥିଲେ। ତ ବହୁତ ଭଲ, ମାନେ ଏତେ ମାନେ ସିମ୍ପଲ୍ ପିଲା, ବହୁତ ଭଦ୍ର ପିଲା। ତ ତାଙ୍କୁ ଛାଡ଼ିଲି, ତାଙ୍କ 215 ଟଙ୍କା ହେଉଥିଲା, ସେ 220 ଟଙ୍କା ଦେଇକିରି ଗଲେ। ସକାଳୁ ପାଗଟା ଯେମିତି ବହୁତ ପୁରା ଥଣ୍ଡା ଥଣ୍ଡା ଥିଲା, ଆପଣମାନେ ଦେଖିବେ ଏବେ ଟିକେ ଖରା ଫରା ଆସିଲାଣି, ଟିକେ ଭଲ ଲାଗୁଛି, ନହେଲେ ସକାଳୁ ବହୁତ ଥଣ୍ଡା ହେଉଥିଲା। ଏବେ ସାଙ୍ଗମାନେ, ମୁଁ ଅପେକ୍ଷା କରିଛି ଗୋଟେ ବୁକିଂ ପାଇଁ। ଆକ୍ଚୁଆଲି ମୋର ଗୋଟେ ବୁକିଂ ବାଜିଥିଲା, ମୁଁ ତାକୁ ସ୍କିପ୍ କରିଦେଲି ଯେ ବହୁତ 2 କିଲୋମିଟର ପିକଅପ୍ ଥିଲା, ବହୁତ ବାଟ ପିକଅପ୍ ଥିଲା। ତ ଏବେ ଅଛି ମୁଁ ହାଇୱେ ପାଖାପାଖି, କଟକ ହାଇୱେ, କଟକ ଭୁବନେଶ୍ୱର ହାଇୱେ ପାଖାପାଖି ଅଛି। ତ ଏଇ ସାଇଡ଼୍ରେ ଥରେ ଥରେ ଭଲ ବୁକିଂ ବାଜେ, ମାନେ ସମୟ ହିସାବରେ ଏଇ ଟାଇମ୍ରେ ମ୍ୟାକ୍ସିମମ୍ ବୁକିଂ ବାଜେ। ତ ମୁଁ ଭାବିଲି ନ ଯାଇକିରି 15 ମିନିଟ୍ 20 ମିନିଟ୍ ଯାଏଁ ମୁଁ ଅପେକ୍ଷା କରିପାରିବି। ଯଦି ତାଠୁ ଅଧିକ ଟାଇମ୍ ହେଲା, ତାହେଲେ ବୁକିଂ ପାଇଁ ଆଉ ଅପେକ୍ଷା ନ କରିବାଟା ଭଲ, ରସୁଲଗଡ଼ ରିଟର୍ଣ୍ଣ ଯିବା ଭଲ। ଆଉ ଏନ୍ଏଚ୍ରେ ସବୁ ଗାଡ଼ି ଚାଲିଛି ଦେଖନ୍ତୁ, ସବୁ ସ୍ପିଡ଼ ଗାଡ଼ି। ଆମ୍ବୁଲାନ୍ସକୁ ପାଇଁ ସବୁବେଳେ ଟାଇମ୍ ଦେବା, ମାନେ ରାସ୍ତା ଦେବା ଦରକାର, ପେସେଣ୍ଟ ଯାଉଛନ୍ତି ନା। ତ ସକାଳୁ ଯେମିତି ଖରା ନଥିଲା, ଏବେ ଟିକେ ଖରା ଆସିଲାନି।
ଆଉ ସବୁ ଭାଇ ପଚାରୁଥିଲେ, କାଲି ଆପଣ କେତେ ଟଙ୍କା ଇନକମ୍ କରିଛନ୍ତି, କାଲି ଇନକମ୍ ଆପଣ ଦେଖେଇଲେନି। ତ ସବୁବେଳେ ଇନକମ୍ଟା ଦେଖେଇ ହେଉନି, ତାର ରିଜନ୍ ବି ବହୁତ ସାରା କିଛି ଅଛି। ହେଲେ ମୁଁ ଯେଉଁଦିନ ସ୍ପେଶାଲି ଆପଣଙ୍କ ପାଇଁ ସେଇ ବ୍ଲଗ୍ ବନାଉଛି, କେତେ ଟଙ୍କା ଇନକମ୍ ହେଉଛି ଆପଣଙ୍କୁ ଜଣାଉଛି। ଫିର୍ ବି ଆପଣମାନେ ଜାଣନ୍ତୁ, ଯେଉଁ ଇନକମ୍ କାଲି ବି ହେଇଥିଲା, ସବୁ ଠିକ୍ଠାକ୍ ଇନକମ୍ ହେଇଥିଲା। ଆଉ ମୋର ଯେମିତି ଟାର୍ଗେଟ୍ ସବୁବେଳେ ଥାଏ, ଟାର୍ଗେଟ୍ ହିସାବରେ କାଲି ମୋର ଇନକମ୍ ହେଇଛି। ତ ଆପଣମାନେ ଗେସ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, କାଲି କେତେ ଟଙ୍କା ମୋର ଟାର୍ଗେଟ୍ ଥିଲା, କେତେ ହେଇଥିବ। ଓଲାରେ ମୋର ଦୁଇଟା ବୁକିଂ ବାଜିଲାଣି ଆଉ ଆକ୍ସେପ୍ଟ ହେଉନି ବୁକିଂ। ଗୋଟେ 68 ଥିଲା, ଗୋଟେ 71 ଥିଲା। ତ ମୁଁ ଭାବିଲି ଆଉ ଅପେକ୍ଷା କରି ସେଇଟା ଲାଭ ନାହିଁ। ତ ଫାଇନାଲି ମୁଁ ରିଟର୍ନ ଯାଉଛି ଏବେ ରସୁଲଗଡ଼। ତ ଏଇଟା ଅଛି ହାଇଟେକ୍ ଓଭରବ୍ରିଜ୍। ତ ସେମିତି କିଛି ମାନେ ବୁକିଂ ବାଜିବ ବୋଲି ଗ୍ୟାରେଣ୍ଟି ନଥାଏ ଏଇ ସାଇଡ଼୍ରେ, କେବେ କେବେ ବାଜିଯାଏ। ଆଉ ସକାଳ ଟାଇମ୍ରେ ସ୍ପେଶାଲି ବାଜେ ବୁକିଂ, କାହିଁକିନା ଲୋକ ଅଫିସ୍ ଯାଆନ୍ତି, ସେମିତି କାମ ଥାଏ। ତ ଏବେ ଆସି 12:30 ହେଇଗଲାଣି, କେଉଁଠି ବୁକିଂ ବାଜିବ? ଫାଇନାଲି ସାଙ୍ଗମାନେ, ଏବେ ଆସିଲା ମୋର ଗୋଟେ ବୁକିଂ। ଆପଣମାନଙ୍କୁ ମୁଁ କ'ଣ କହିଥିଲି ଯେ ସେପଟ ସାଇଡ଼୍ ରହିଲେ ବୁକିଂ ବାଜିବନି, ରସୁଲଗଡ଼ ରିଟର୍ନ କଲା ପରେ ହିଁ ବୁକିଂ ମିଳିବ। ଆଉ ଏଇ ଯେଉଁ ରାଇଡ଼୍ଟା ମୋର ଅଛି, 6.5 କିଲୋମିଟର ପାଖାପାଖି ଅଛି। ଏଇଟା ନୀଳାଦ୍ରି ବିହାର, କଳିଙ୍ଗ ହସ୍ପିଟାଲରୁ ସିଧା ରାସ୍ତା ଯାଇଛି ନାଲକୋ ନଗର, ସେଇଠି ଗୋଟେ ଅଛି ରେଲୱେ କଲୋନୀ, ସେ ପାଖାପାଖି। ତ ମୁଁ ଏବେ ପହଞ୍ଚିଗଲେ ଜାଭିୟର ପାଖାପାଖି। ଚାଲ, ଜଲ୍ଦି ଜଲ୍ଦି ଯିବା। ଆଉ ଶୀତ ଲାଗୁଛି ଭାଇ ପ୍ରବଳ ଗାଡ଼ି ଚଲେଇବାକୁ। ଜ୍ୟାକେଟ୍ ଆଜି ଭୁଲି ଯାଇଛି ଆଣିବା ଲାଗି। ତ ଥଣ୍ଡା ଲାଗୁଛି ଗାଡ଼ି ଚଲେଇବାକୁ। ଖରା ମାଇଲେ ବି ସକାଳେ ଏତେ ଥଣ୍ଡା ଲାଗୁନଥିଲା, ଏବେ ଖରା ଲାଗିଲାଣି ଭାଇ, ଥଣ୍ଡା ଲାଗୁଛି। କଷ୍ଟମରକୁ ଏବେ ମୁଁ ଛାଡ଼ି ସାରିଲି ତାଙ୍କ ଲୋକେସନରେ। ଆଉ ତାଙ୍କର ଥିଲା କେତେ, 57 ରୁପିଜ୍ ହେଇଥିଲା। ତ ସେ ପେ କରିଦେଲେ 57 ରୁପିଜ୍। ତ ଏବେ ଖରା ଟିକେ ଟିକେ ଲାଗିଲାଣି, ଭଲ ଲାଗୁଛି। ଆଉ ଯେମିତିକି 2025ର ଆଜିର ମାନେ ଦିନ, 2025 ସରିଯିବ, ପୁଣି ଗୋଟେ ନୂଆ ବର୍ଷ ଦେଖାହେବ ସମସ୍ତଙ୍କ ସହିତ, ନୂଆ ଜୀବନ ସହିତ। ଆଉ ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲ ହଉ, ସେଇଟା ମୁଁ ଭଗବାନଙ୍କୁ, ଠାକୁରଙ୍କୁ ଡାକୁଛି। ଆଉ 2025 କେମିତି କେମିତିରେ କଟିଗଲା କିଛି ବି ଜଣା ପଡ଼ିଲାନି। କେତେ ଦୁଃଖ, କେତେ କଷ୍ଟ, କେତେ ସ୍ମୃତି, କେତେ ଭଲ ପାଇବା, କେତେ ସ୍ନେହ ଶ୍ରଦ୍ଧା, ଆଉ କେତେ ଲୋକଙ୍କର ଭିତରେ ମାନେ ବହୁତ ସାରା ଜିନିଷ ପରିବର୍ତ୍ତନ ହେଇଯାଇଛି। ତ ବହୁତ ଭଲ କଥା। ତ ଚାଲ, ଏବେ ମୁଁ ରିଟର୍ନ ଯାଉଛି କଳିଙ୍ଗ ହସ୍ପିଟାଲ ପାଖାପାଖି। ପାରାମାନେ ପୁରା ସୁନ୍ଦର ସୁନ୍ଦର, ସେ କେତେ ଆନନ୍ଦରେ ଖାଉଛନ୍ତି ଚାଉଳ। ଖାଇଦେଇ ଆସିଥିଲି ଭାତ ହେରିକା, ଭୋକ ଲାଗିଲାଣି, ଏବେ ଖାଇବା ବର୍ବନ ବିସ୍କିଟ୍। ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଆଉ ଦିନ ଅଛି 2ଟାରୁ 2:30 ହେଇଛି ଏବେ ଟାଇମ୍। ଆଉ ବହୁତ ଭଲ କାମ ହେଲା, 600 ଟଙ୍କା ଟୋଟାଲ୍ ରୋଜଗାର ହେଲା। ଆଉ ମାନେ ଭଲ ଭଲ ରାଇଡ଼୍ ବାଜିଗଲା। ତ ଏବେ ଆମେ ବାହାରୁଛୁ, ନୟାଗଡ଼ ଯିବୁ। ପ୍ରଭାତ ବାବୁ ରେଡ଼ି ହେଉଛନ୍ତି। ଆଉ କାହିଁକି ନୟାଗଡ଼ ଯାଉଛୁ, କାଲିର ବ୍ଲଗ୍ରେ ଆପଣମାନେ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବାର ଅଛି। ତ ଏବେ ହେଇଛି 2:30ରୁ 3ଟା ପାଇଛି। ଯେହେତୁ ଶୀତ ଦିନ, ଶୀତ ଷ୍ଟାର୍ଟ ହେଇଗଲା, ଆମେ ଜଲ୍ଦି ଜଲ୍ଦି ବାହାରି ଯିବୁ, କାହିଁକିନା ସେଇପଟ ସାଇଡ଼୍ ପୁରା ଜଙ୍ଗଲ ରାସ୍ତା ଅଛି ଆଉ ଜଙ୍ଗଲରେ ବହୁତ ଥଣ୍ଡା ଲାଗେ। ଆଉ ସକାଳୁ ଦେଖନ୍ତୁ, ସକାଳୁ ନୁହଁ, ଏବେ ଦେଖନ୍ତୁ, ଗାଈମାନେ ସବୁ ଆସୁଛନ୍ତି ଆମ ଚରିବା ଲାଗି ଏଠି। ତ ଏଠି ଘାସ ସବୁ ଅଛି, ଚରିବା ଲାଗି ଆସୁଛନ୍ତି। ତ ଆମେ ବାହାରୁଛୁ ନୟାଗଡ଼। ତ ଆଜିର କାମ ବହୁତ ହେଲା। ଆଉ ସବୁବେଳେ କାମ କଲେ ହେବନି, କିଛି ସମୟ ନିଜକୁ ଯେଉଁଠି ଶାନ୍ତି ମଣିଷକୁ ମିଳୁଛି, ନିଜର ପରିଚୟ ଅଛି, ଶାନ୍ତି ମିଳୁଛି, ନିଜକୁ ଭଲ ଲାଗେ ଯେଉଁ ଜିନିଷ, ସେସବୁ ଜିନିଷ ଥରେ ଥରେ କରିବା ଦରକାର। ଏବେ ଆସି ଆମେ ପହଞ୍ଚିଲୁ ମାର୍କେଟ ବିଲ୍ଡିଂରେ। ପ୍ରଭାତ ବାବୁ ଯାଇଛନ୍ତି ସେଉ ଆଣିବା ପାଇଁ ଘର ଲାଗି। ମାର୍କେଟ ଏତେ ଭିଡ଼ ନାହିଁ, ସନ୍ଧ୍ୟା ହେଲେ ଭିଡ଼ ହେଇପାରେ ବୋଧେ। ପାଗ ବି ଟିକେ ଟିକେ ହେଲାଣି, ମାନେ ମଉଳିଲାଣି ସୂର୍ଯ୍ୟ କିରଣ। ଆଉ ବାଟରେ ଗଲାବେଳେ ଯେ ବହୁତ ଶୀତ ସହିବାକୁ ପଡ଼ିବ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବାଘମାରିରେ। ତ ଆମକୁ ଆଉ ଯିବାର ଅଛି, ସାମ୍ନାରେ ଅଛି କଳାପଥର 14 କିଲୋମିଟର। ତ ଏଇଠୁ ଆଉ ରହିଲା ଆଉ କେତେ, ପ୍ରଭାତଙ୍କ ଘର 65 କିଲୋମିଟର। ତ ଏବେ ଜଷ୍ଟ ଶୀତ ଷ୍ଟାର୍ଟ ହେଇଗଲାଣି, ଯେହେତୁ ସନ୍ଧ୍ୟା ହେଇଗଲାଣି। ଆଉ ଏଇଟା ଏଇ ସାଇଡ଼୍ ଫାଙ୍କା ରାସ୍ତା ଆଉ ଜଙ୍ଗଲ ରାସ୍ତା ଅଛି ନା, ଶୀତ ବି ଏଇ ସାଇଡ଼୍ରେ ବହୁତ ଷ୍ଟାର୍ଟ ହେଇଗଲାଣି। ଆଉ ବାଟରେ ଆସିଲେ ଏତେ ଧୂଳି ଉଡ଼ୁଛି ଭାଇ, ପ୍ରବଳ ଧୂଳି ଉଡ଼ୁଛି। ଆଉ ତା ସହିତ ଲୋକମାନେ ବି ଗାଡ଼ି ଜୋର ଚଲାଉଛନ୍ତି, ବହୁତ ସ୍ପିଡ଼ ଚଲାଉଛନ୍ତି। ଫାଇନାଲି ଆମେ ଆଜି ଖାଇ ବରା। ତ ବଢ଼ିଆ ଲାଗୁଛି ଛଣା ହେବା। ଦେଖ, ଆମର ଗୁଡ଼ିଆ ଘର, ମୁଁ କିନ୍ତୁ ବରା ଛଣା ଜାଣିନି କେବେ ହେଲେ। ଫାଇନାଲି ଆମେ ଆସି ପହଞ୍ଚିଗଲୁଣୁ। ଚାଲ, ଖିଆ ପିଆ ହେଉଛି ସବୁ, ରୁଟି ସହିତ କୋବି ତରକାରୀ ଆଉ ଆମେ ଆଣିଥିଲୁ ଛେନାପୋଡ଼। ଫାଇନାଲି ଆସି ଆମେ ପହଞ୍ଚିଗଲୁ ପ୍ରଭାତଙ୍କ ଘରେ। ତ ଟାଇମ୍ ଆସି ହେଇଗଲାଣି ରାତି 10ଟା। ଖାଇବା ପିଇବା ସରିଗଲାଣି। ଆଉ ଶୀତ ବହୁତ ଜୋର ହେଉଛି, ଆଉ ଶୀତ ସହିତ କୁହୁଡ଼ି ପ୍ରବଳ ହେଉଛି। ଲାଷ୍ଟ ଇୟର୍ ଆମେ ଏଇଠି ନୂଆ ବର୍ଷ ସେଲିବ୍ରେସନ୍ କରିଥିଲୁ। ମାନେ ସେଲିବ୍ରେସନ୍ ମାନେ କ'ଣ, ଦାଦା ଥିଲେ, ଖୁଡ଼ି ଥିଲେ, ଛୋଟ ଛୋଟ ପିଲା ଥିଲେ, ଆମେ ସମସ୍ତେ ପାଳିଥିଲୁ। ତ ଏଇ ବର୍ଷ କେହି ନାହାନ୍ତି, ସେମିତି ମୁଁ ତ ନୂଆ ବର୍ଷ ପାଳନ କରେନି। ଆମ ନୂଆ ବର୍ଷ ସମସ୍ତ ଲୋକମାନଙ୍କ ସହିତ, ସମସ୍ତ ଭାଇ ଭଉଣୀ ସହିତ, ସମସ୍ତ ପରିବାର ସହିତ। ତ ଚାଲନ୍ତୁ, ଏବେ ଖାଇବା ପିଇବା ସରିଗଲାଣି, ଶୀତ ବହୁତ ଜୋର ହେଉଛି। ତ ଏବେ ପରାପରି ହେଉଥିଲା, ସରିଗଲାଣି। ନିଦ ବି ଲାଗିଲାଣି, କାହିଁକିନା ଦିନ ସାରା ଗାଡ଼ି ଚଲେଇ ଚଲେଇ ଜଙ୍ଗଲ ରାସ୍ତାରେ ଆସି ନିଦ ଲାଗିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସବୁ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you, bye bye.